ବୁଝିଲେ କି? ଏଇଟା ଆଜ୍ଞା ତେମେ ଆପଣଙ୍କୁ ଏ ଅମାନ୍ତପୁର ବଳରାମ ପ୍ରସାଦ ମେହେନ୍ତର ଘର ପୁଅ। ଏଇଟା ଆଜ୍ଞା ନଈ ପଡ଼ିକିରି ଜୁହାର ହଉଛି ହୋ ସାହୁଏ। ଆରେ ଦେଖିଲୁ ଦେଖିଲୁ କେତେ ସାହୁ ସାନ୍ତେ, କେତେ ସାନ୍ତେ, କେତେ ସାନ୍ତେ। ଏଇଟା ଗାଁର କମିଟି ଭାଇମାନଙ୍କୁ ଏଇଠି ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଏଇଟା ମୋ ମା ସାନ୍ତାଣୀ ମାନଙ୍କୁ ଏଇଠି ଆଜ୍ଞା ନମସ୍କାର, ନମସ୍କାର। ଏ ବସିଥିବା ଜଜ୍ ସାର୍ କି ଏଇଠି ଆଜ୍ଞା ନମସ୍କାର, ନମସ୍କାର। ଏ ସାର୍, ଏ ସାର୍, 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 ଟିକେ ଆସିଲ, ଟିକେ ଆସିଲ, ଟିକେ ଆସିଲ। ଏଇଟା ସାର୍ କୁ ଟିକେ ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର, ନମସ୍କାର, ନମସ୍କାର କରିଦିଅ। ସାଲୁଟ ମାରିଦିଅ, ସାଲୁଟ ମାରିଦିଅ, ମାରିଦିଅ, ସାଲୁଟ ମାରିଦିଅ, ସାଲୁଟ ମାରିଦିଅ, ମାରିଦିଅ। Happy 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 Raja, happy Raja. ଏଇଟା ଆଜ୍ଞା ତମେ ଆପଣଙ୍କୁ, ଏଇଟା ଆଜ୍ଞା ତମେ ଆପଣଙ୍କୁ, ଏ ମେହେନ୍ତର ପୁଅ ଆଜ୍ଞା ହାପି ରଜ ସାହୁଏ। ଏ ସରୁ ସର୍ଟ ଡେଙ୍ଗୁରା ଟିକେ ଦେଇଦବ। ସରୁ ଟିକେ ସର୍ଟ ଡେଙ୍ଗୁରା ଟିକେ ଦେଇଦବ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଗାଁ ବାଲା ଆଜି ଚିକେନ ଦେଇଛି ଦିଅ। କେସରୁ ହେଇ ଭଳିଆ ମାର କାଟିଦେ ହବ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା ଅମାନ୍ତପୁର ବଳରାମ ପ୍ରସାଦ ଗାଁରେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। ଏସରୁ କିଏ କିଏ, କିଏ କିଏ, ଏସରୁ କିଏ କିଏ, କିଏ କିଏ? ନା ପ୍ରଥମ ପକ୍ଷଟା କୋଉ ପାର୍ଟି? କୋଉ ପାର୍ଟି?
ଏ କଡ଼ା ବନ୍ଦ କର, କଡ଼ା ବନ୍ଦ କର।
ଏଟା କୋଉ ପାର୍ଟି? ଖୁଲୁଡା। ନା ଆଜ୍ଞା ପ୍ରଥମ ପକ୍ଷ ତାଲେଚାରେ ସୋଲଡା। ନା ଆଜ୍ଞା ପ୍ରଥମ ପକ୍ଷ ତାଲେଚାରେ ସୋଲଡା, ଆଉ ଦ୍ୱିତୀୟ ପକ୍ଷ ଅନୁଗୁଳ ବଳରାମ ପ୍ରସାଦ। ଆଗେ ତାଙ୍କ ଭିତରେ ଟିକେ ହେବେ ଆଉ ସରୁରେ, ଆଜି ତାଙ୍କ ଭିତରେ ଟିକେ ହେବେ। ତେଣୁ ଆପଣମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରି କୁହେ, ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରିକି କୁହେ, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ଦଣ୍ଡବାଦକୁ ଦେଖିବାକୁ ହେଲେ ହୋ ସାହୁଏ। ଆରେ ଜାତି ଭାଇ ନଦୀ ରେ, ଈଶ୍ୱର ନଦୀ ରେ, ଆରେ ସୁଦାମ ନଦୀ ରେ, ଆଉ ଜୀବନ ତୋର ଦାଣ୍ଡରେ ଜାତି ଭାଇ ନଦୀ ରେ। ଯାଏ ମେହେନ୍ତର ଗାଁ ଦାଣ୍ଡରେ ଜାତି ଭାଇ।
ନମସ୍କାର।
ଆଜ୍ଞା।
ଆମ ଗାଁରେ ରଜ ମହୋତ୍ସବ ଚାଲିଛି।
ଆଜ୍ଞା।
ରାସ୍ତାଘାଟ ଟିକେ ଅପରିଷ୍କାର ହେଇଛି।
ଆଜ୍ଞା।
ତମେ ରାସ୍ତାଘାଟ ସଫା କରିବ ଯେ ଏକୁଟିଆ ତ କରିପାରିବନି।
ମୁଁ ଆଉ କରୁନି ଆଜ୍ଞା ସେ କାମ।
ଆଉ କିଏ କରୁଛି ଯେ?
ଘରେ କାଳେ ବାପା ମା ଥିବେ।
ଯଦି କିଏ ବାପା ମା ଥିବେ କି ତମ ସ୍ତ୍ରୀ ଥିବ, ଡାକ ଟିକେ ମିଶିକିନା ସଫା କରିବ। ପାଚିନି ଡଙ୍ଗ ସରରେ।
ଆଜ୍ଞା ସରୁରେ।
ହେଲା।
ସାରଙ୍କ ନିର୍ଦ୍ଦେଶ ହେଲା, ବାପା ଆଇବେନି, ମା ଆଇବନି, ମାଇକିନା ଆଇବ।
କିଏ ଆଇବ?
ମାଇକିନା ଭାରିଯା ଭାରିଯା।
ଆମ ଦେଢ଼ ଶାଶୁ ଆଇବ।
ସ୍ତ୍ରୀ ତ ଦେଢ଼ ଶାଶୁ ଆଇବ ଆଇବ ଆଉ।
ଆଇବ।
ଦେଖ ଆଇଲୁ କଲିଂ ବେଲା ଦେଖ ଆଇଲୁ ର ଆଇଲୁ ଆଇଲୁ।
ଏଟା କିରେ ଉଡ଼ା ହେଇଛି କହିଲ?
କୋଉଟା ସଡୁ କହିଲୁ?
ହେଇଟା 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 ଅଡ଼ା 500।
ଏ ଲଭିଲିମା ଏ କୋନ ବାବୁ, ଏ କୋନ ବାବୁ, ଏ ଲଭିଲିମା, ଏ ଲଭିଲିମା, କିଲୋ ତ ବାହାର ଜଇ, ତ ବାହାର ଜଇ, ଏ ତ ମା ବାହାର ଜଇ, ମା ବାହାର ଜଇ, ଏ ତ ଭାଇର ଭେଣେଇ, ଭାଇର ଭେଣେଇ। କିଲୋ ଆଲୋ, କିଲୋ ଆଲୋ, ଏ ଆଉନୁ, ଏ ଆଉନୁ, ଏ ସତ୍ୟକ ସାର ଟିଙ୍ଗି କରି ଦିଦି, ଟିଙ୍ଗି କରି ଦିଦି। ଆଲୋ ଆଲୋ, ଏ ଭାଇଆ। କିଲା ସମର ଗଳା ରେ, କିଲା ସମର ଗଳା ଏ ମାଳା, ଆଉ ଧୀରେ ଚାଲି ଆସନ କରି ହେଳା ଓ ଗଳା ମାଳା, ଓ ଗଳା ମାଳା। ଶିବ ପାପ ନସିବେ ଭେଳା ମଙ୍ଗଳା। ଦେଖା ବାଗେଇଟେ ଡାକିବା ଆଉ। ଏ ବୟସେ ଧରିଅଛ କାଏ ବେମାର? କିଲୋ ଆଉନୁ, କିଲୋ ଆଉନୁ, କିଲୋ କିଲୋ, ଏ ବୟସେ ଧରିଅଛ କାଏ ବେମାର? କିଲୋ ରାଧା ମୁଣ୍ଡେ ଘରରେ ଏଲ ମତେ ଖଟିଆ ମାରୁଛେ। ଏ ବୟସେ ଧରିଅଛ କାଏ ବେମାର? ଏ ବୟସେ ଧରିଅଛ କାଏ ବେମାର?
ଏ ଗ୍ରାମରେ କେତେ ସାହୁ ସାନ୍ତେ ଲୋ ଝିଅ।
ଇଲୋ ନାନୀ, ଦେଖ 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 ଦେଖ, କେତେ ଭାଣ୍ଡିଆ ଲୋ।
ରାଣ୍ଡିଆ ଝିଅ ସାଙ୍ଗରେ ମୁଁ ନିଏନି ଲୋ।
ଆଲୋ ଏ ନାନୀ, ଭାଣ୍ଡିଆ ଦେଖିଲେ ମୋ ମନ ଖାଲି କୁର୍ତୁ କୁର୍ତୁ ହଉଛି।
ହଲୋ ଝିଅ। ତୋ ମନ ତ ଖାଲି କୁର୍ତୁ କୁର୍ତୁ ହବ କିଲୋ। ମେହେନ୍ତ୍ରାଣୀଙ୍କର ଝିଅ ହେଲା ବୋଲି ଆମର କଣ ମାନ ସମ୍ମାନ ନାହିଁ କିଲୋ?
ଆଲୋ ଏ ନାନୀ, ସଭା ମଇଦାନକୁ ପଶି ଆସିଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ?
ହଲୋ ଝିଅ। ହଲୋ।
ଅଛି ଲୋ।
ହଁ।
ଏ ଚାଇଲୁ ଚାଇଲୁ,
ଚାଇଲୁ।
ଏଇ ମା ସାନ୍ତାଣିଆ ଅଛନ୍ତି।
ହଲୋ।
ସାହୁ ସାନ୍ତେ ମୋର କେତେ ବସନ୍ତି ଲୋ।
ହଲୋ।
ସାହୁ ସାନ୍ତେକୁ ଚାଇଲୁ ଚାଇଲୁ, ମୁଣ୍ଡିଆ ଡିଆ ମାରିବା।
ଚାଇଲୁ।
ଏଇଠି ଗୋ ସାହୁ ସାନ୍ତେ।
ଏ ମେହେନ୍ତ୍ରାଣୀଙ୍କର ଝିଅ।
ଏ ତାଙ୍କ ବାପା ଚିଡ଼ଚାଡ଼ ବଜେଇ ଯାନ୍ତି ବୋଲି ମୁଁ ଚିଡ଼କା ମାରିବ।
ଏ ଢୁଲିଆଣୀଙ୍କର ବୋହୂ।
ଏ ଚାଉଳି ମାଇକିନା ନଈ ପଡିକିରି ପା ପଡୁଛି, ପା ପଡୁଛି, ପା ପଡୁଛି। ଆଲୋ ଏ ଝିଅ, ସାହୁ ମାନଙ୍କୁ ମୁଣ୍ଡିଆ ମାଇଲେ ଯେ ଟଙ୍କା 10 ଟିଏ ଦେଇକିରି ଭଣ୍ଡେଇ ଦେବେ।
ହଲାନି। ହଲୋ। ହଲୋ।
ଆଉ ମା ସାନ୍ତାଣୀକୁ ମୁଣ୍ଡିଆ ଟିକେ ମାଇଲେ, ଏ ଦେଖ ତ ମୋ ନଣନ୍ଦ ମୁଲକି ହସା ମାରୁଛି, ମୁଇଁ ମରି ଯାଉଥାଏ।
ହଁ। ଇଏ ମା, ମୋ ଆଇ ଦେଖିଲୁ ମୁଡ ନ ପାଇକି କେମିତି ବଇଛି ରାଣ୍ଡି ଆଣ୍ଠୁ କରି ଝିଅ ହସ ମା।
ଏଇଠେ ଗୋ ମା ସାନ୍ତାଣୀ,
ଏ ତମକୁ ନଈ ପଡିକିନି ଜୁହାର ହଉଛନ୍ତି।
ଏ ଟିଡକି ଗିଞ୍ଜ ମାଇପୋ,
ଏ ବିନା ବୋହୂ।
ଏ ନଈ ପଡିକିରି ପା ପଡୁଛି ଗୋ ସାହୁ। ଆଲୋ ଏ ଝିଅ, ଏତେ ରାତିରେ କିଏ ଡାକି ଲାଗିଲା?
ହଲୋ ନାନୀ। କିଲୋ କିଏ ଦେଖି ଚାହିଁଲୁ ପଚାରିବୁ ଯିବା।
ଆ ଏ ସାଇ ଅଣ୍ଡରା କଥା ପରେ ବୁଝିବା।
ହଲୋ।
ଏଇ ଯୋଉ ବଳରାମ ପୁଷୁରା ଶର୍ମା ସମିର ଅଣ୍ଡରା ହେଇଛି, ତା କଥା ଆଗ ବୁଝିବା।
ହଁ।
କିଏ ଡାକୁଚିଲେ?
ହ୍ୟାଲୋ।
କିଏ ଡାକୁଚିଲ ନାନୀ ମୋ ଦାଣ୍ଡ ଦୁଆରେ?
ଡାକୁଛ।
ଆଗ କିଏ ଏ ଶୁଖିଲା ରୁଟି କିଏ ଖାଉଛି?
ଏ ବାସି ପଖାଳକୁ କିଏ ପଚାରୁଛି?
ଉଠି ମୁହଁ ଧୋଇ ପକା।
ଆସିଲା କି ଘରେ?
ମାମୁ, 1 2 3 ଷ୍ଟାର୍ଟ।
ହ୍ୟାଲୋ।
କିଏ ଡାକୁଚିଲ ନାନୀ ମୋ ଦାଣ୍ଡ ଦୁଆରେ? ମୁହଁ ଧୋଇ ପକା ପଶିଲା କି ଘରେ?
ନାନୀ ଦାଣ୍ଡ ଦୁଆରେ। କିଏ ସେ ଡାକ କାହିଁକି ଗୋ? ଏ ତିନି ଫୁଟିଆ, ଆଉ କିଏ ସେ ଡାକ କିଏ ସେ ଡାକୁଛ କିସ ପାଇଁ କି? କିଏ ଆସିକି, କିଏ ଆସିକି? ନିଶାରାତେ ଡାକ ଯେ ଆସ କାଲିକି, କିଏ କାହିଁକି?
ରାଣ୍ଡି ଝିଅ,
ତୁ ରାଣ୍ଡି ପୁଅ।
ତୁ ରାଣ୍ଡି ଝିଅ, ସେଇଟା ପ୍ରଥମରୁ କହୁଛି ଏଟା। ଗଲା ଦେଢ ଫୁଟିଆ, ଦେଢ ଫୁଟିଆ, ତମ ବାରି କିଲୋ ମାନେ
ମଧୁର କଥା ନାହିଁ କିଛି।
କିଲୋ ଡାକୁଛି ତୋର ଆରେ ଡାକେ ରେ ତୋର ଗର, ଧୀରେ ଚାଲି ଆସ ସଖୀ ମୋହର, ତୋର ନାଗର, ତୋର ନାଗର। ବସି ଅଛନ୍ତି ବିବୁଧ ନର ତୋର।
ଏ ମତେ କିଏ ଗୋ? Hello hello.
ସିଧା ପ୍ରଶ୍ନ ଦିଅ, ସିଧା ପ୍ରଶ୍ନ ଦିଅ।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, ତୁମ ବିଦ୍ୟାଦାତା ମୋ ଦେଢ଼ଶୁର, ନାରୀ ବେଶର, ନାରୀ ବେଶର, ଝାଡୁ ଦିଅନ୍ତି କେଉଁ ଦେଶର, ନାରୀ ବେଶର।
ଆଜ୍ଞା, କଥାକାର ଯଦି ପ୍ରଶ୍ନଟା ଟିକେ ହୁଅନ୍ତା ଆଜ୍ଞା, ଭଲ ହୁଅନ୍ତା।
କଥା ଆକାରରେ କହିଦିଅ ପ୍ରଶ୍ନଟା।
ଆଜ୍ଞା, ତମେ ଯେବେ ମୋର ସ୍ୱାମୀ ମାନେ ବର, ତମକୁ ଯିଏ ବିଦ୍ୟା ଦେଇଥିଲେ ସିଏ ହଉଛନ୍ତି ମୋ ଦେଢ଼ଶୁର, ସିଏ ନାରୀ ବେଶର ଝାଡୁ ଦିଅନ୍ତି କେଉଁ ନଗରର, ଏଇ କଥାଟି ଟିକେ ବୁଝେଇକିରି କହିଦେବ।
ଯେ ସେ ନାରୀ ବେଶ କି କୋଉ ନଗରରେ ଛାଡ଼ି ଦଉଥିଲେ?
ଆଜ୍ଞା, ନାରୀ ବେଶ ହେଇକିନା।
ଫମ୍ପା ମାଠିଆର ସାଉଣ୍ଡ ଅଧିକା। ଆଉ ଏ ସରୁ ତମ ଭିତର ଘରଟା ଚମଡ଼ି ଦେବି।
ହଁ ହଁ, ମୁଁ ଜାଣିଛି।
ଭଲ କେମିତି କି? ଶୁଣରେ ନାରୀର
ମରିଆରେ କିଏ କିରେ?
ଶୁଣରେ ନାରୀର
ତମ ସୁନାଟା ହଜି ଯାଇଛି ଯେ।
ଯାହା ପୁଛା କଲ ମତେ ପ୍ରଶ୍ନ, ନାରୀ ରତନ, ନାରୀ ରତନ।
ହଉ, ସୋଲଡା ମେହେନ୍ତରା ଆସନ୍ତୁ ମଞ୍ଚକୁ।